କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଳିଆ ଗାଁର ବିଶ୍ୱନାଥ ବିଶ୍ୱାଳଙ୍କ ଚାଷ ଜମିରେ ଧାନ ବିଲରେ ଧାନ ତଳି ରୁଆ ଓ ଓପାଡ଼ିବା ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବଜ୍ରପାତରେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଗାଁରେ ଜନୈକ ବ୍ୟକ୍ତି ଶିବପ୍ରସାଦ ସେଠୀ, ଯାହାଙ୍କର ବୟସ 50, କାମ କରୁଥିଲେ, ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ ଶରୀରକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୁଳିଆ ଗାଁର ଗ୍ରାମବାସୀମାନେ ଆଣିଥିଲେ ଏବଂ ରାଜକନିକା ଥାନାରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି ଏବଂ ପୋଲିସ ଶବଟିକୁ ବ୍ୟବଚ୍ଛେଦ କରିବା ପାଇଁ ଆଳିକୁ ପଠାଇ ଦେଇଛନ୍ତି। କନିକା ତହସିଲଦାର ଅଶୋକ କୁମାର ଦେହୁରୀ ଆସିକି ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପରିବାର ସହିତ ଆଲୋଚନା କରିବା ସହିତ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଏବଂ ସହଯୋଗ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।